ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭରୁ କ'ଣ କରିବା? ଆପଣ କହିବେ, ବାବୁ ତମେ ଭଦ୍ରଲୋକ, ତମେ ଯାହା କରିବା କଥା କରିବ। ଆଜ୍ଞା, ଆଜିକାଲି ଭଦ୍ର କିଏ ଅଭଦ୍ର କିଏ? ଯିଏ ଏବେ ଭଦ୍ର ସିଏ ଆଉ ଘଡ଼ିକୁ ଭଦ୍ର ନାହିଁ, ଅଭଦ୍ର ହେଇଯାଉଛନ୍ତି। ଯିଏ ଏବେ ଅଭଦ୍ର ହେଇଛନ୍ତି ସିଏ କୁଆଡ଼େ ଭଦ୍ର ହେଇଯାଉଛନ୍ତି ବୋଲି ଲୋକ କଥାବାର୍ତ୍ତା କରୁଛନ୍ତି। ଆପଣ କହିବେ ହଠାତ୍ କିନା ଭଦ୍ର ଲୋକ ଆଡ଼କୁ କିଆଁ ଗଲ? ଆଜ୍ଞା, ଆଜିକା କଥାଟା ସେଇଆ ପରା, ଆରମ୍ଭଟା। କାହାକୁ ଭଦ୍ର ଆପଣ କହିବେ? ଆଜ୍ଞା, ଧରନ୍ତୁ ଗୋଟେ ଗାଁ କଥା ପଡ଼ିଲା, କିଏ ଭଦ୍ର? ସରପଞ୍ଚ ଭଦ୍ର, ସରପଞ୍ଚଙ୍କ ସ୍ୱାମୀ, ସମିତି ସଭ୍ୟ, ମୁରବୀ ଶ୍ରେଣୀର ଲୋକ, ଏଇମାନେ ତ ସବୁ ଭଦ୍ର। ଆଉ କ'ଣ କିଏ ଭଦ୍ର? ସେମାନେ ବେଶୀ ଭଦ୍ର। ଆଉ ତାଙ୍କ କଥା ସମସ୍ତେ ମାନୁଛନ୍ତି, ସେ ଭଦ୍ର ଲୋକ ବୋଲି ତାଙ୍କ କଥା ମାନୁଛନ୍ତି। ଗାଁରେ ଗୋଟେ କିଛି ଭଲ ମନ୍ଦ ହେଇଗଲା, କାହାକୁ ଡାକିବେ? ଏଇମାନଙ୍କୁ ଡାକିବେ। ଆପଣ କହିବେ ଏତେ କଥା କ'ଣ ଗୌରଚନ୍ଦ୍ରିକା କିଏ ବାବୁ? ଆଜ୍ଞା, ଏଇ ବାବୁମାନଙ୍କୁ ଦେଖେଇବା ପାଇଁ ଆଜି ଆପଣଙ୍କୁ ଏ ଗୌରଚନ୍ଦ୍ରିକାର ଅବତାରଣା କଲୁ। କ'ଣ ବାବୁମାନେ? କିଏ ସେ ବାବୁମାନେ? ଇଏ ଦେଖିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ଟିକେ ଯିବାକୁ ପଡ଼ିବ। ଓ ହେଇ, ଅଭଦ୍ର ନ୍ୟାୟଦାତା କେମିତିଆ ନ୍ୟାୟ ଦେଉଛନ୍ତି ଦେଖନ୍ତୁ ଦୃଶ୍ୟ। ନ୍ୟାୟ ନିଶାପ ଚାଲିଛି, ଦଳେ ଅଭଦ୍ର ଭଦ୍ର ଚୌକିରେ ବିରାଜମାନ ହେଇଛନ୍ତି। ଆହା, ଦେଖ ମୋ ବୋଉ କିରେ, ପାଟିର ଭାସ ଭାସ କିନା ଧୂଆଁ, ମୋ ବୋଉ କି ଷ୍ଟାଇଲ। ଇଏ ଭଦ୍ରଲୋକ, ନମସ୍କାର। ଆଉ ତାଙ୍କ ଉପସ୍ଥିତିରେ ଗୋଟେ ଛୋଟ ପିଲା ଉପରେ ଅକଥନୀୟ ଅତ୍ୟାଚାର ଚାଲିଛି, ତାକୁ ବି ଦେଖିବା ବନ୍ଧୁ। ଶାରୀରିକ ନିର୍ଯାତନା, ଛାଟ ଉପରେ ଛାଟ। ମୋ ବୋଉ ପିଲାଟା ବୋଉଲୋ ବୋଉଲୋ ହେଉଛି ମ, କିନ୍ତୁ ଇଏ ତୋଡ଼ି ମୁହାଁ ହୃଦୟର ଲୋକ ସେ ମାଡ଼ ବନ୍ଦ କରୁନାହିଁ। ଆଉ ଆମ ଇଏ ଯେଉଁ ଭଦ୍ର ଲୋକମାନେ ଅଛନ୍ତି ସେ ସବୁ ଦେଖୁଛନ୍ତି। କ'ଣ ହେଇଛି ଘଟଣା? ମାଡ଼ କିଆ ମାରୁଛି? ଲୋକ କିଏ ଯିଏ ମାରୁଛନ୍ତି? ଆଜ୍ଞା, ସିଏ ଜଣେ ପେଟ୍ରୋଲ ପମ୍ପର ମାଲିକ ମହୋଦୟ। ଆଉ ଖେଳ। ଆଚ୍ଛା, ମାଡ଼ ଖାଉଥିବା ପିଲାଟା କିଏ? ନା ସେ ପେଟ୍ରୋଲ ପମ୍ପର କର୍ମଚାରୀ ସେ ଛୁଆଟି। ବନ୍ଧୁ, ଏଇ କେଇ ଦିନ ତଳେ ପେଟ୍ରୋଲ ପମ୍ପରୁ 1,97,000 ଟଙ୍କା ଚୋରି ହେଇଥିଲା। ଆଉ ତାହେଲେ ଆଉ ଏଇଆ ହେଇଛି ଏ କଥା, ଆଉ କ'ଣ? ନା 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 ନା, ସନ୍ଦେହ ହେଇଛି ଏ ପିଲା ଉପରେ, ମାନେ ମାଲିକ ଛାଡ଼ିବେ କି? ହଁ, କ'ଣ କଲେ ନା ଏ ପିଲା ତା ବାପା ନିଜ ଘରକୁ ସବୁ ଡକେଇଲେ, ସିଏ ଉଭୟଙ୍କୁ ମାଡ଼ ମାଇଲେ, କରେଣ୍ଟ ଦେଲେ। ହଁ, ଟଙ୍କା ନେଇଛ ବୋଲି ସ୍ୱୀକାର କର ବୋଲି ବାଧ୍ୟ ବି କରାଇଲେ। ବନ୍ଧୁ, ସବୁଠୁ ଦୁଃଖର କଥା, ପୁଅ ହାତରେ ବାପାକୁ ବି ମାଡ଼ ମରେଇଲେ ମ। ଆହା, ତାଲିବାନୀ ଶାସନକୁ ବଳିଯିବ ଏ ନିର୍ଯାତନା ଆଉ ନ୍ୟାୟ ବିଚାର। ବନ୍ଧୁ, ଦୃଶ୍ୟ ଦେଖନ୍ତୁ, ବାପକୁ ବାଡ଼ଉଛି ପୁଅ। କୋଉ ପୁଅ ଆଜ୍ଞା ହାତ ଉଠେଇବ କେମିତି ବାପାକୁ? ଜବରଦସ୍ତି ମାର ବାପାକୁ। ବହୁତ ଡ୍ରାମା ଆମେ ଦେଖିଛେ ବନ୍ଧୁ, ହଁ, କିନ୍ତୁ ଏମିତିଆ ଡ୍ରାମା ହେ ଯାହା ହେଉଛି ମାଡ଼ ଭୟରେ ହେଉଛି, ତାକୁ ଯେମିତି କୁହାହେଉଛି ସେ ସେମିତିଆ କରୁଛି। ଆପଣ କହିବେ ହଇଅ ସେ ତ ଚୋରି କଲା, ମାଡ଼ ଖାଇଲା, ତମେ ଏତେ ଚୋରଙ୍କ ପକ୍ଷ କିଆ ନେଉଛ କ'ଣ ପାଇଁ? ଆଜ୍ଞା, ସିଏ କହୁଛି ସିଏ ପଇସା ଚୋରି କରିନି। ଆରେ ଚୋରି କରିନ, ତମକୁ ମିଛରେ ମାରୁଛନ୍ତି, ଇଏ କି କଥା ହେଉଛି? ନାଇଁ ଆଜ୍ଞା, ଆପଣ କହିବେ ହୋ ଦୃଶ୍ୟ ଦେଖିକି ସହି ହେଉନାହିଁ, ସେ ସତରେ ଚୋରି କରିଛି ନା ନାହିଁ, କିଏ ବାହାର କରିଛି ତା ଭିତରୁ ପଇସା ବାହାରିଛି? ଏ କଥାକୁ ପରେ ଯିବା। ଇଏ ପିଲାର ବାପା କ'ଣ କହୁଛନ୍ତି ଶୁଣନ୍ତୁ।
ମୁଁ ଯାଇ ଭୂମିକାରେ କାମ କରୁଥିଲି।
ଆଜ୍ଞା।
ମୋତେ ଭୂମିକାରୁ ଆମ ଗାଁରୁ ଗୋଟେ ଲୋକ ରବୀନ୍ଦ୍ର ବିଶ୍ୱାଳ ଯାଇ ମୋ କତିରେ ପହଞ୍ଚିଲା, କହିଲା ତଳେ ଦୁଇ ଜଣ କିଏ ଡାକୁଛନ୍ତି ତୁମକୁ। ପେଟ୍ରୋଲ ପମ୍ପ ମାଲିକର ପୁଅ ଯାଇଥିଲା ଏବଂ ରବୀନ୍ଦ୍ର ବିଶ୍ୱାଳ ଥିଲେ, ହେଲେ ଧକ୍କା ମାରି ମୋତେ ଗାଡ଼ିରେ ପୂରେଇ ନେଇ ଆସିଲେ। ନେଇ ଆସିବା ପରେ ମୋତେ ଆଉ ନେଇ ଆସିଲେ ଏଠିକି ସାହୁପଡ଼ା। ସାହୁପଡ଼ାରେ ସେ ତେଲ ଟାଙ୍କି ପାଖରେ ଗାଡ଼ିରୁ ଓହ୍ଲେଇଲି। ଗାଡ଼ିରୁ ଓହ୍ଲେଇବା ପରେ ବାପ ମୋ ଗଞ୍ଜି କଲର୍ ଧଇଲା, ଦୁଇ ପୁଅ ବାଡ଼େଇଲେ, ତା ମଝିରେ ବାପ ବି ମାରୁଥାଏ। ହେଲା, ମାରି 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 ତାଙ୍କର ମନ ଶାନ୍ତି ହେଲାନି, ସେଇଠୁ ଘର ଭିତରକୁ ନେଇଗଲେ। ଘର ଭିତରକୁ ନେଇ ସେଇଠୁ ସବୁ ସରୁଆ ସରୁଆ ବାଡ଼ି ରଡ଼ ଏଇଥିରେ ବାଡ଼େଇଲେ। ବାଡ଼େଇ ବାଡ଼େଇ ଦୀର୍ଘ 3 ଘଣ୍ଟା ମୋତେ ମାରିଛନ୍ତି। ସେଠୁ କରେଣ୍ଟ ଚାର୍ଜ କରିବା ପାଇଁ ମୋତେ ବାନ୍ଧିଦେଲେ, ମୋ ଦେହରେ ତାର ବାନ୍ଧିଦେଲେ ଏବଂ ତା ସହିତ ପୁଅକୁ ବି ଆଗରୁ କରେଣ୍ଟ ଦେଇଥିଲେ, ମୋରି ଆଖି ଆଗରେ ମଧ୍ୟ 2 ଥର କରେଣ୍ଟ ଦେଇଛନ୍ତି। ସେଠୁ ଯେତେବେଳେ ଆମ ଗାଁ ସରପଞ୍ଚ ହେରିକା ଯାଇ ପହଞ୍ଚିଲେ, ତାଙ୍କୁ ସେଇଠୁ ବିଦା କରିଦେଲେ ସମସ୍ତିକି ବାହାରକୁ। ଘରେ ରହିଲେ କେତେ 7-8 ଜଣ ଲୋକ ରହିଲେ। 8 ଜଣ ଲୋକ ରହିବା ପରେ ସେଇଠୁ ସେ ସରପଞ୍ଚ, ଗୋଟେ ସରପଞ୍ଚ ବଳିପାଳ ସରପଞ୍ଚ କହିଲା କହିଲା, ତୁ ଯଦି ବାପାକୁ ଦେଇଛୁ ଟଙ୍କା, ତାହେଲେ ବାପାକୁ ବାଡ଼ା, ବାପାକୁ କହ ଟଙ୍କା ଦିଏ।
ଧୈର୍ଯ୍ୟ ରହିବନି ବନ୍ଧୁ। ଯାହାକୁ ଆମେ ଭୋଟ ଦେଇ ଜିତେଇଛେ, ତାଙ୍କରି ଉପସ୍ଥିତିରେ ଆମକୁ ଏଇଭଳିଆ ନ୍ୟାୟ ମିଳୁଛି। ହେ ଜଗନ୍ନାଥ, ହେ ଜଗନ୍ନାଥ। ଆପଣ କହିବେ ସେ ଚୋରି କରିଛି ତ କରିଛି, ପଇସା ଗୁଡ଼ା ବାହାର କରିକି ତାକୁ ଦେଇଦିଅ, ତାକୁ ପୁଲିସକି ଦେଇଦିଅ, ଏତେ ଘଟଣା କ'ଣ? ସେ ନେଇଥିଲେ ତ ଦବ। ସତ ଆଜ୍ଞା, ପାତାଳ ଫୁଟିକି ବାହାରେ। ଏଇ 13 ତାରିଖ ଦିନ ପେଟ୍ରୋଲ ପମ୍ପର ପଛପଟୁ ଟଙ୍କା ବ୍ୟାଗ ମିଳିଲା। ତାପରେ ପେଟ୍ରୋଲ ପମ୍ପ ମାଲିକ ସେ ପିଲା ଆଉ ତା ବାପାଙ୍କୁ ଡାକି କାହାକୁ କିଛି ନ କହିବା ପାଇଁ ବାଧ୍ୟ କରିଛି। କିନ୍ତୁ ଇଏ ମାଡ଼ମରା ଦୃଶ୍ୟ ଆମ ଲୋକଙ୍କ ଦେହରେ ଗଲା ନାହିଁ। ପେଟ୍ରୋଲ ଟାଙ୍କି ପାଖରେ ଲୋକ କେମିତିଆ ତାତୁଛନ୍ତି ଆପଣ ଦେଖନ୍ତୁ। ସ୍ୱାଭାବିକ ଆଜ୍ଞା ତାତିବା, ରକ୍ତ ମାଂସଧାରୀ ଲୋକ ଏ ଭିଡ଼ିଓ ଦେଖି ସହିପାରିବ କି? ପୁଲିସ କିଛି ଅଭଦ୍ର ଲୋକଙ୍କୁ ବାନ୍ଧିଛି, ରକ୍ଷା ହେଇଗଲା କୁହନ୍ତୁ, ନହେଲେ ଲୋକ ଯେଉଁ ତାତିକି ଥିଲେ ଇଏ ଅଭଦ୍ର ଦଳକୁ ତ ଏକଦମ ପୁରା ତାତିଲା ବାମ୍ଫ ଦେଇଥାନ୍ତେ। ଆଉ ପୁଲିସ ସାର୍ କ'ଣ କହିଲେ?
ଆଉ ପୋଲିସ ତରଫରୁ ସାଙ୍ଗେ ସାଙ୍ଗେ ଗୋଟିଏ ଏଫଆଇଆର୍ ହେଉଛି ଆଉ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ସେମାନଙ୍କୁ ଗିରଫ ଚାଲିଛି ଏବେ।
ଆମେ ଅନେଇକି ରହିଲୁ ଆଜ୍ଞା, କ'ଣ ନ୍ୟାୟ ମିଳୁଛି ଖାଲି ଦେଖିବାକୁ ବାକି ରହିଲା। ଛି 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 ଛି, ଆଉ ଧର୍ମ ସହିଲ ହେଁ? ଇଏ ଅଭଦ୍ର ଲୋକଙ୍କୁ କହିବାର କଥା, ଯେଉଁ ବେଶୀ ରଙ୍ଗ ଦେଖାଉନ, ଲୋକେ ଠିକ୍ ଜବାବ ଦେବେ, ମୁରବୀ ପଣିଆ ଛଟେଇ ଦେବେ। ଲୋକଙ୍କ ଆଖିରୁ ଲୁହ ଝରଉଛ, ଶେଷରେ ଚକଡ଼ାରେ ଭୂତ ଡେଇଁବ। ଆଉ କିଛି କହିବି ନାହିଁ, କହିଲେ ଘରେ ରହିବି ନାହିଁ।